ପ୍ରତିଷ୍ଠା ସମୟରେ 12 ଜଣ ଶିକ୍ଷକ ଆଉ ଶିକ୍ଷା କର୍ମଚାରୀଙ୍କୁ ନେଇ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ବିଦ୍ୟାଳୟରୁ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ 9 ଜଣ ଅବସର ନେଇ ସାରିଲେଣି। ବର୍ତ୍ତମାନ ଆବଶ୍ୟକ ମୁତାବକ ଶିକ୍ଷକ ନଥିବାରୁ ଶ୍ରେଣୀଗୃହରେ ପିଲାମାନଙ୍କୁ ବିଷୟଭିତ୍ତିକ ଶିକ୍ଷାଦାନ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି। କାରଣ ବିଦ୍ୟାଳୟରେ ବର୍ତ୍ତମାନ 284 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଷୟଭିତ୍ତିକ ଶିକ୍ଷକର ଆବଶ୍ୟକତା ଅଛି। ତ ଶିକ୍ଷକମାନଙ୍କୁ ଯଦି ନିଯୁକ୍ତି ଦିଆଯାଏ, ତାହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ହୋଇପାରିବ। ଏବଂ ଆଗାମୀ ମାସରେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଯେହେତୁ ମୁଁ ଅବସର ନେଉଛି, ମୋର ଅବସର ନେଇଗଲା ପରେ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 2କୁ ଖସି ଆସିବେ ଏବଂ ଶିକ୍ଷାଦାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଘୋର ବିପର୍ଯ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି।
ତେବେ ପୁରାତନ ଛାତ୍ର ଏବଂ ଅଭିଭାବକଙ୍କ କହିବା କଥା, ଯଦି ଆଗକୁ ଏହି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆ ନଯାଏ, ତାହେଲେ ବିଦ୍ୟାଳୟରେ ତାଲା ପକାଇବା ସାଙ୍ଗକୁ ଆନ୍ଦୋଳନ କରାଯିବ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।